Hi, hello friends, Sumanta Raut YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ନିଶ୍ଚୟ। ତ ମୁଁ ଆପଣମାନଙ୍କୁ ଥରେ କହିଥିଲି କି ମୋର ସବୁ ଶାଢ଼ୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ବହୁତ ଶାଢ଼ୀ ଅଛି, କିନ୍ତୁ ଦେଖନ୍ତୁ ଆପଣମାନଙ୍କୁ କେଉଁ ଶାଢ଼ୀଟା ପସନ୍ଦ, କେଉଁ ଶାଢ଼ୀଟା ନାପସନ୍ଦ। ତ ରିଲ୍ସରେ ବି ଆପଣ ତ ମୋର ସେସବୁ ଶାଢ଼ୀ ଦେଖିଥିବେ, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏଇଠି ଶାଢ଼ୀ ସବୁ ଥୁଆ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ତ ଏଇଠି ଢେର ସାରା ଗଦା ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଶାଢ଼ୀରେ ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ, ହାଲକା ଶାଢ଼ୀ। ତ ଇଏ ବି ଯେଉଁ କାମ ହେଇଛି, ତ ଇଏ କାମ ବି ମାନେ ବାହାରିବାର ନାହିଁ। ତା ଦେଖନ୍ତୁ, ତା ଭିତରେ କେମିତି କାମ ହେଇଛି, ଇଏ ଜମା ବାହାରିବନି, ଆପଣମାନେ ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ମୋତେ ମା ଦେଇଥିଲେ ବମ୍ବେରୁ। ଆର ପ୍ରାଇସ୍ କେତେ କହିପାରିବେ? ତ ଆର ପ୍ରାଇସ୍ ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆର ପ୍ରାଇସ୍ ହେଉଛି ମାତ୍ର 350 ଟଙ୍କା ବମ୍ବେରେ। ତ ସେଠି ବହୁତ ସୁବିଧାରେ ଶାଢ଼ୀ ମିଳେ। ମା ଅଛନ୍ତି ବୋଲି ମା ମୋ ପାଇଁ ବହୁତ ହାଲକା ହାଲକା ଏମିତି ବହୁତ ଶାଢ଼ୀ ଆଣନ୍ତି। ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଶାଢ଼ୀଟା ମା ବମ୍ବେରୁ ଆଣିଥିଲେ। ଏଇଟା ଗୋଟେ ପାଟ ଦେଖନ୍ତୁ। ଏଇ ପାଟଟା, ଲାଲ ପାଟଟା ମୋତେ ଭାଇନା ଆଣି ଦେଇଥିଲେ। ଲାଲର ପତ୍ର କଲର୍ ଅଛି, ପୁରା ପ୍ଲେନ୍, ଏଥିରେ ଷ୍ଟୋନ୍ କାମ କିଛି ହେଇନାହିଁ। ତ କିନ୍ତୁ ମୋତେ ବହୁତ ହି ଭଲ ଲାଗେ ପିନ୍ଧିଲେ। ତ ଏଇଟା ଭାଇନା ଆଣି ଦେଇଥିଲେ। ତ ଏଇ ଶାଢ଼ୀଟା ବି ଦେଖନ୍ତୁ, ଏଇ ଶାଢ଼ୀଟା ବି ମୋତେ ଭାଇନା ଆଣି ଦେଇଥିଲେ। ତ ଏଇ ଶାଢ଼ୀଟି ହେଉଛି 10 ବର୍ଷ ତଳର। ଏଇଟା ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ତ ଏଇଟା ମୋର ସେତେବେଳେର ମ୍ୟାରେଜ୍ ଶାଢ଼ୀ। ତ ଏଇଟା ମୋର ବିଦା ଶାଢ଼ୀ ଏଇଟା ହେଇଥିଲା ମୋ ପାଇଁ। ତ ଏଇ ଶାଢ଼ୀଟା ମା ଦେଇଥିଲେ ଘରୁ, ବିଦା ଶାଢ଼ୀ ଏଇଟା ଥିଲା। ପିନ୍ଧିଲେ ମୋତେ ବହୁତ ହି ଭଲ ଲାଗେ। ଏ ଶାଢ଼ୀଟା ବି ଭାଇନା ଆଣି ଦେଇଥିଲେ। ଏ ଶାଢ଼ୀଟା ବି ବହୁତ ହି ସୁନ୍ଦର ଲାଗେ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ବଡି ଆଉ ଏଇଟା ହେଉଛି ତାର ଆଞ୍ଚଲ। ତ ଏ ଶାଢ଼ୀଟା ବି ମୋତେ ବହୁତ ହି ପସନ୍ଦ। ଏଇଟା ତ ଆପଣମାନେ ନିଶ୍ଚୟ ରିଲ୍ସରେ ଦେଖିଥିବେ। ଆଉ ମୋ ଦିଅର ମ୍ୟାରେଜ୍ରେ, ମ୍ୟାରେଜ୍ ରିସେପସନ୍ ପାର୍ଟି ପାଇଁ, ଏ ମ୍ୟାରେଜ୍କୁ ଏଇ ଶାଢ଼ୀଟା ଆଣିଥିଲି, ରିସେପସନ୍ରେ ପିନ୍ଧିଥିଲି ମୋ ଦିଅରର ମ୍ୟାରେଜ୍କୁ। ଏଇ ଶାଢ଼ୀଟା 4500 ଟଙ୍କା ପଡ଼ିଥିଲା। ବହୁତ ୱେଟ୍, ବହୁତ ହେଭି, ଜମା ପିନ୍ଧି ହୁଏନି। ମୋତେ ବହୁତ ରାଗ ଲାଗେ ଟେକି ପିନ୍ଧିକି ଇଏ କରିବା ପାଇଁ, ବହୁତ ହି ରାଗ ଲାଗେ। କିନ୍ତୁ ଶାଢ଼ୀଟା ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ। ତା କଲର୍ଟା ମୋତେ ବହୁତ ସୁନ୍ଦର ଲାଗେ। ତ ଇଏ ଗୋଟେ ହାଲକା ଶାଢ଼ୀ। ଏଇଟା ଏଇ ରିସେଣ୍ଟ ମା ଯେଉଁ ଆସିଥିଲେ ଆଣିଦେଇଥିଲେ ଏଇ ଶାଢ଼ୀଟା। କଫି କଲର୍ ଅଛି, ବହୁତ ହି ଭଲ ଲାଗେ ପିନ୍ଧିଲା ପରେ, ବହୁତ ହି ଭଲ ଲାଗେ ଏଇ ଶାଢ଼ୀଟା, ପୁରା ହାଲକା ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ମୋତେ ଭୁବନେଶ୍ୱର ମୋ ନଣନ୍ଦ ଦେଇଥିଲେ, ମୁଁ ଭୁବନେଶ୍ୱର ଯାଇଥିଲି। ତ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା ଆଉ ସେଠି ପିନ୍ଧିଥିଲି। ଅପା କହିଲେ କି ତୁ ଏଇ ଶାଢ଼ୀଟା ନେଇଯା, ତୋତେ ବହୁତ ହି ଭଲ ମାନୁଛି। ତ ସେଇଠୁ ଆଣିଥିଲି ଏଇ ଶାଢ଼ୀଟା ଭୁବନେଶ୍ୱରରୁ, ମୋ ନଣନ୍ଦଙ୍କ ପାଖରୁ ଆଣିଥିଲି। ଏ ଶାଢ଼ୀଟା ବି ମା ଦେଇଥିଲେ ବମ୍ବେରୁ ବି, ବହୁତ ହାଲକା ଅଛି ଏ ଶାଢ଼ୀଟା। ତ ଆପଣମାନେ ଦେଖୁଥିବେ, ଯେତିକି ସବୁ ହାଲକା ହାଲକା ଶାଢ଼ୀ ମା ବମ୍ବେରୁ ଦିଅନ୍ତି, ମୋତେ ପାଖ ମାର୍କେଟ ପିନ୍ଧିକି ଯିବା ପାଇଁ ବହୁତ ଭଲ ଲାଗେ ହାଲକା ଶାଢ଼ୀ। ତ ବେଶୀ ୱେଟ୍ ଶାଢ଼ୀ ପିନ୍ଧିକି ଏ ଶାଢ଼ୀଟା ବି ମା ଦେଇଥିଲେ, ବାଲେଶ୍ୱରରୁ ଆଣିଥିଲେ। କିନ୍ତୁ ଏ ଶାଢ଼ୀଟା ମୋର ଆସିଥିଲା ମୋର ଯେତେବେଳେ ମୋର ଶ୍ରାଦ୍ଧ ଖିଆ ହେଇଥିଲା, ତ ସେତେବେଳେ ମା ଏଇଟା ଦେଇଥିଲେ।
ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ଯେତେବେଳେ ସାଦଖିଆ ହେଇଥିଲା, ସେତେବେଳେ ଏଇ ଶାଢ଼ୀଟା ମା ଦେଇଥିଲେ। ସେଇଟା ମା ଦେଇଥିଲେ। ଏଇଟା ଆମର ମୋ ଶାଶୁ ମା ଘରୁ କରିଥିଲେ ମୋ ପାଇଁ ସାଦଖିଆରେ। ଏଇଟା ମୋ ମା ଦେଇଥିଲେ ବମ୍ବେରୁ। ଏଇଟା ପୁରା ନେଟ୍ ଅଛି, ଦେଖିପାରୁଥିବେ। କିନ୍ତୁ ଆ କଲର୍ଟା ବହୁତ ମସ୍ତ ଲାଗେ, ନେଭି ବ୍ଲୁ କଲର୍, ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଏଇଟା ବି ଜଣେ ମୋ ସାଦଖିଆରେ ମୋତେ ଗିଫ୍ଟ ଦେଇଥିଲେ ଏଇ ଶାଢ଼ୀଟା। ଏଇ ହାଲକା ଶାଢ଼ୀଟା ମୋ ପାଇଁ ଭାଇନା ଆଣି ଦେଇଥିଲେ। ଏ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏ ଶାଢ଼ୀଟା ମୋ ପାଇଁ ଭାଇନା ଆଣି ଦେଇଥିଲେ। ପୁରା ସିମ୍ପଲ୍ ଆଉ ପୁରା ହାଲକା। ଏଇ ଶାଢ଼ୀଟା ମୁଁ ଏବେ ଏଇ ରିସେଣ୍ଟ ଅନଲାଇନ୍ରୁ ମଗେଇଥିଲି, ଆମର ମେସୋରୁ ଏଇ ଶାଢ଼ୀଟା ମୁଁ ମଗେଇଥିଲି। ଏଇଟା ବି ମା ଆଣିଥିଲେ, ଏଇ ଏବେ ଯେଉଁ ଆସିଥିଲେ ରିସେଣ୍ଟ, ଏଇଟା ମା ଆଣିଥିଲେ ବମ୍ବେରୁ। ପୁରା ହାଲକା ଅଛି ଆର୍ ସବୁଠୁ ବହୁତ ସୁନ୍ଦର ଲାଗେ ବର୍ଡ଼ରଟା ତ ପୁରା ନେଟ୍ରେ, ମାନେ ବ୍ଲାକ୍ କଲର୍, ତ ବହୁତ ସୁନ୍ଦର ଲାଗେ, ପିନ୍ଧିଲା ପରେ ବି ବହୁତ ସୁନ୍ଦର ଲାଗେ। ଏ ଶାଢ଼ୀରେ ବି ମୁଁ ରିଲ୍ସ କରିଛି। ତ ଏଇଟା ବି ମା ଆଣିଥିଲେ ବମ୍ବେରୁ। ଦେଖନ୍ତୁ ଏଇ ଶାଢ଼ୀଟା ମଝିରେ ଯେଉଁ ଦି କଲରିଆ, ମାନେ କୁଞ୍ଚ, ମାନେ ଆମର କୁଞ୍ଚ ଗୋଟେ କଲର୍ ଆଉ ଆଞ୍ଚଲ ଗୋଟେ କଲର୍, ତ ସେଇଭଳିଆ ଯେଉଁ ଶାଢ଼ୀ ବାହାରିଥିଲା ଏଇଟା ମାନେ ଅରେଞ୍ଜ କଲର୍ ଅଛି, ତା ଆଞ୍ଚଲଟା ଅଛି ପୁରା ହ୍ୱାଇଟ୍ରେ, ଏମିତି ଗୋଟେ ଗୋଟେ ଫୁଲ ବସିଛି, ବାସ୍। ଭଲ ଲାଗେ ପିନ୍ଧିଲେ, ମୋତେ ବହୁତ ଭଲ ଲାଗେ। ଏଇ ହାଲକାଟା ବି ମା ଦେଇଥିଲେ ବମ୍ବେରୁ। ଏ ବି ପୁରା ହାଲକା, କେବଳ ଏଠି ଗୋଟେ ଗୋଟେ କାମ ହେଇଛି। ଦେଖନ୍ତୁ, ଏ ଶାଢ଼ୀଟା ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ମୋର ବହୁତ ହାଲକା ଶାଢ଼ୀ ଅଛି, ମୋତେ ହାଲକା ହାଲକା ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ମ୍ୟାରେଜ୍ ଫ୍ୟାରେଜ୍, ପାର୍ଟି ଫଙ୍କସନ୍ ଏମିତି ଟିକେ ଓଜନିଆ ଶାଢ଼ୀ ପିନ୍ଧିକି ଯିବା ପାଇଁ ଭଲ ଲାଗେ। ନହେଲେ ଏମିତି ପାଖ ପାଖକୁ ଗଲେ ତ ସଙ୍ଗେ ସଙ୍ଗେ ହାଲକା ଶାଢ଼ୀଟା ପିନ୍ଧି ପକାଏ, ବହୁତ ଭଲ ଲାଗେ। ଟାଇମ୍ ବି ବେଶୀ ନିଏନି ଆଉ ବହୁତ ହି ଭଲ ଲାଗେ। ଏ ଶାଢ଼ୀଟା ବି ମା ଦେଇଥିଲେ ବମ୍ବେରୁ। ଆଉ ଗୋଟେ ଶାଢ଼ୀ, ଏଇଟା ବି ମା ବମ୍ବେରୁ ଆଣିଥିଲେ। ତ ଇଆଡ଼େ ଆମର ପ୍ରାଇସ୍ ବହୁତ ବେଶୀ, କିନ୍ତୁ ସେଠି ମାତ୍ର 800 ଟଙ୍କା ନେଇଥିଲା ଏଇ ଶାଢ଼ୀଟା। କିନ୍ତୁ ବହୁତ ହି ଭଲ ଲାଗେ। ଏଇ ଶାଢ଼ୀର ରେଟ୍ ଯିଏ ଶୁଣେ ଏଇଠି, ସିଏ ଆଶ୍ଚର୍ଯ୍ୟ ଯେ 800 ଟଙ୍କାରେ ଏତେ ସୁନ୍ଦର ଶାଢ଼ୀ। ଆଉ କିନ୍ତୁ ଏଇଠି ଆମର ନିହାତି 1500 ଉପରେ ଯାଏ ପଇସା, ମାନେ ପଡ଼ିଯାଇଥାନ୍ତା ପ୍ରାଇସ୍। କିନ୍ତୁ ଏଇ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ ଏ ଶାଢ଼ୀଟା। ମୋର ବହୁତ ପସନ୍ଦ ଏଇ ଶାଢ଼ୀଟା। ଏଇଟା ବି ମା ଦେଇଥିଲେ ବମ୍ବେରୁ, ରେଡ଼୍ କଲର୍ର। ଆର କୁଡ଼ିଟା ମୋତେ ବହୁତ ହି ସୁନ୍ଦର ଲାଗେ, ପୁରା ସରୁ କୁଡ଼ି, ଆଉ ଏଇ ଜିନିଷଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏ ବି ହାଲକା ଅଛି, ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ, ପୁରା ରେଡ଼୍ କଲର୍। ତ ରେଡ଼୍ କଲର୍ରେ ବହୁତ ଶାଢ଼ୀ ମୋର। ଏଇ ଶାଢ଼ୀଟା ଭାଇନା ଆଣି ଦେଇଥିଲେ, ଏ ପାଟଟା। ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ଏଇ ଶାଢ଼ୀଟା ବି ମା ବମ୍ବେରୁ ଦେଇଥିଲେ। ମୁଁ ବମ୍ବେ ଯାଇଥିଲି ମୋର ମ୍ୟାରେଜ୍ ପରେ, ଝିଅ ହେଇନଥିଲା, ଆଉ ମୋର ଆଉ ଭାଇନାର ଯାଇଥିଲୁ ମାଆଙ୍କ ପାଖକୁ, ବାବାଙ୍କ ପାଖକୁ ବୁଲିବା ପାଇଁ ବମ୍ବେ ଯାଇଥିଲୁ। ତ ସେତେବେଳେ ମା ମୋତେ ସେଇଠୁ ଏଇ ଶାଢ଼ୀଟା ମୁଁ ମୋ ନିଜ ପସନ୍ଦରେ କିଣିକି ଆଣିଥିଲି। ମା କହିଲେ, ତୁ ନେ, କେଉଁଟା ନେବୁ? ତ ଏଇଟା ସେତେବେଳେ ସେଠି 500 ଟଙ୍କା ନେଇଥିଲା ବମ୍ବେରେ। ଏଇ ଶାଢ଼ୀଟା ଆଣିଥିଲି, ମୁଁ ନିଜେ କିଣିକି ଆଣିଥିଲି ନିଜ ପସନ୍ଦରେ। ମୋତେ ବହୁତ ହି ଭଲ ଲାଗେ, ବହୁତ ହି ପିଙ୍କ କଲର୍ ସହିତ ଏଇ କଲର୍ଟା ଯେଉଁ ଅଛି ମୋତେ ବହୁତ ହି ଭଲ ଲାଗେ। ତାପରେ ପୁରା ତାର ମାନେ କୋଡ଼ିଟା ବି ବହୁତ ଭଲ ଲାଗେ ଆଉ ପୁରା ହାଲକା ଶାଢ଼ୀ ବୋଲି ମୋତେ ବହୁତ ହି ସୁନ୍ଦର ଲାଗେ ଏଇ ଶାଢ଼ୀଟା। ଓ ଏଇଠି ବି ଆହୁରି କିଛି ଶାଢ଼ୀ ରହିଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ବି ମା ଦେଇଥିଲେ।
ଦେଖନ୍ତୁ, ଏ ଶାଢ଼ୀଟା ବି ମା ଦେଇଥିଲେ ବମ୍ବେରୁ। ତ ମା ମୋତେ ବହୁତ ଶାଢ଼ୀ ଦେଇଛନ୍ତି ବମ୍ବେରୁ। ଯେତେବେଳେ ମୋ ପାଇଁ ଆସନ୍ତି, ତିନି ଖଣ୍ଡ ଚାରି ଖଣ୍ଡ ନେଇକି ଆସନ୍ତି, ଆଉ ଏମିତି ବି ଯିଏ ଆସିଲେ ପଠାନ୍ତି। ତ ଏ ଶାଢ଼ୀଟା ବି କଫି କଲର୍ ଅଛି। ଏ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଏ ଶାଢ଼ୀଟା ମୋତେ ଭାଇନା ଆଣିଦେଇଥିଲେ, ପୁରା ହାଲକା, ଆମ ଦୋକାନ ଶାଢ଼ୀ। ଭାଇନା ଯେତେବେଳେ ଏ ଶାଢ଼ୀ ଆଣିଥିଲେ, ମୁଁ ଗୋଟେ ପିସ୍ ରଖିଦେଇଥିଲି। ଏଇଟା ବି ମା ଦେଇଥିଲେ ବମ୍ବେରୁ ଏ ଶାଢ଼ୀଟା। ଏଇଟା ଟିକେ ହେଭି ଅଛି, ପୁରା ଷ୍ଟୋନ୍ କାମ ହେଇଛି, ଜମା ଉଠେଇ ହୁଏନି। ତ ଏଇ ଶାଢ଼ୀଟା ମା ବି ଦେଇଥିଲେ ବମ୍ବେରୁ ଏଇ ଶାଢ଼ୀଟା। ଏ ଶାଢ଼ୀଟା ବି ବହୁତ ହି ଭଲ ଲାଗେ, ଦେଖନ୍ତୁ। ତ ଏଇ ଶାଢ଼ୀଟା ମୋତେ ମୋ ଯା ବାପ ଘର ଦେଇଥିଲେ, ରିମା ତାଙ୍କ ବାପ ଘର ଦେଇଥିଲେ ଏଇ ଶାଢ଼ୀଟା। ତାଙ୍କ ଘରକୁ ଯାଇଥିଲି, ତାଙ୍କର ଏଇ ଶାଢ଼ୀଟା ମୋତେ ଦେଇଥିଲେ। ଆଉ ଗୋଟେ ହାଲକା ଶାଢ଼ୀ ଅଛି ଏଇଟା। ଏଇଟା ବି ମା ଦେଇଥିଲେ ବମ୍ବେରୁ। ଦେଖନ୍ତୁ, ଏଇ ଶାଢ଼ୀଟା ବି ମା ବମ୍ବେରୁ ଦେଇଥିଲେ। ପୁରା ରେଡ଼୍ କଲର୍, ପୁରା ହାଲକା। ଏଇ ଶାଢ଼ୀଟା ମା ବମ୍ବେରୁ ଦେଇଥିଲେ। ତ ମୁଁ ଆପଣଙ୍କୁ ଏତିକି ଶାଢ଼ୀ ଦେଖେଇଲି। ତାପରେ ଆହୁରି ବି ଶାଢ଼ୀ ଗଡ଼ରେଜରେ ଅଛି। ଆହୁରି ବି ମାନେ 10 ବର୍ଷ ତଳର ଶାଢ଼ୀ, ନେଟ୍ ଶାଢ଼ୀ ବି ମୋ ପାଖରେ ଅଛି। ମୋ ବାହାଘରର ଇଏରେ ମୋତେ ଦେଇ ମିଳିଥିଲା। ତ ଏଇଠି ବି ଦୁଇ ପିସ୍ ଅଛି, ଦେଖନ୍ତୁ। ଆହୁରି ବି ଶାଢ଼ୀ ଅଛି। ତ ଆପଣମାନେ ଏତିକି ଦେଖିକି ମୋତେ କୁହନ୍ତୁ କି ମୋ ଶାଢ଼ୀ ସବୁ କେମିତି ହେଇଛି। ଏଇଟା ଦେଖନ୍ତୁ, 10 ବର୍ଷ ତଳର ଶାଢ଼ୀ, ସେତେବେଳେ ଚାଲିଥିଲା ନେଟ୍ ଶାଢ଼ୀ। ତ ଏଇ ଗୋଟେ ଶାଢ଼ୀ, ଏଇଟା ବି ଗୋଟେ ହାଲକା ଶାଢ଼ୀ ମା ଦେଇଥିଲେ ବମ୍ବେରୁ। ତ ମୋ ଶାଢ଼ୀ ସବୁ କେମିତି ଲାଗୁଛି ଆପଣମାନଙ୍କୁ? ତ ଆପଣମାନଙ୍କୁ ମୋ ଶାଢ଼ୀର ଭିଡ଼ିଓ ସବୁ ଦେଖେଇଲି। ମୋ ଶାଢ଼ୀ କେମିତି ଲାଗିଲା, କେମିତି ପସନ୍ଦ ଆସୁଛି କି ନା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯାହା ଯାହା ଶାଢ଼ୀ ବି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆହୁରି ବି ବାକି ତିନି ଚାରି ପିସ୍ ଶାଢ଼ୀ ଅଛି। ତ ସେ ବହୁତ ପୁରୁଣା ହେଇଗଲାଣି, 10 ବର୍ଷ ତଳର ଶାଢ଼ୀ। ତ ଏଥିରେ ବି 10 ବର୍ଷ ତଳର ଶାଢ଼ୀ ଅଛି, ତ କିନ୍ତୁ ଚଳନୀୟ। ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ। ଆହୁରି ସୂତା ଶାଢ଼ୀ ବି 20-25 ଖଣ୍ଡ ମାତ୍ର ସୂତା ଶାଢ଼ୀ ବି ଅଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ଯାହା କିଛି ରହିଲା, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।